ଆଜି ଦୁଇଟା ଫିଲ୍ମ ର ମୁହୂର୍ତ୍ତ ହେଇଛି, ଲଭ ଗେରେଜ ଆଉ ପ୍ରେମ ଫର ସେଲ। ଦୁଇଟାକ ଫିଲ୍ମ ଦୁଇଟାକ ଜାଗାରେ ଷ୍ଟ୍ରଙ୍ଗ ଅଛି, ଦୁଇଟାକ କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ। ଆଉ thank you ଦେବି ମୋର ପ୍ରଡ୍ୟୁସର ଡିରେକ୍ଟରଙ୍କୁ, ଉମେଶ ସାର୍ ଆଉ ବଟୁ ନନାଙ୍କୁ, ଯେ ଦୁଇଟାକ ଫିଲ୍ମରେ ମୋତେ ସୁଯୋଗ ଦେଇଥିବାରୁ ହିରୋ ହିସାବରେ। ସୋ ମୁଁ ମୋର ବେଷ୍ଟ ଏଫର୍ଟ ଦେବି ଆଉ ମୋର ଆଶା ଆଉ ଦୃଢ଼ ବିଶ୍ୱାସ ଯେ ନିହାତି ଭାବରେ ଦର୍ଶକମାନଙ୍କୁ ଦୁଇଟାକ ଫିଲ୍ମ ପସନ୍ଦ।
ଧନ୍ୟବାଦ ଜଣାଇବି ଆମ producer Umesh sir and director Butu ନନାଙ୍କୁ କି ବହୁତ ସୁନ୍ଦର କାହାଣୀ ନେଇକି ଆସିଛୁ ଆମେ ଆପଣ ସମସ୍ତଙ୍କ ପାଖକୁ। ଫିଲ୍ମଟିର ନାଁ ହେଉଛି ପ୍ରେମ ଫର୍ ସେଲ୍ ଆଣ୍ଡ ଏକା ସାଙ୍ଗରେ ସେ ଦୁଇଟା ଫିଲ୍ମର ମୁହୂର୍ତ୍ତ ଆଜି କରିଛନ୍ତି। ପ୍ରଥମେ ଆମ ଫିଲ୍ମଟା ଷ୍ଟାର୍ଟ ହେଉଛି। ସୋ ଆଶା କରୁଛୁ କି କାହାଣୀଟା ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହି ସୁନ୍ଦର କାହାଣୀ ଆଣ୍ଡ ମ୍ୟୁଜିକ୍ ବି ବହୁତ ଭଲ ହେଇଛି, ଗୀତ ସବୁ ଭଲ। ଆମେ ଆଜିଠୁ ସୁଟିଂ ଆରମ୍ଭ କରୁଛୁ ଆଣ୍ଡ ଏଇ ବାରିପଦାରେ ସୁଟିଂ ହେବ। ତ ଏଇ କଥାକୁ ନେଇକି ମୁଁ ଆହୁରି ବହୁତ ଖୁସି ଆଣ୍ଡ ବହୁତ ଏକ୍ସାଇଟେଡ଼, କାହିଁକି ବାରିପଦାରେ ଆସିକି ରହିବାର ଚାନ୍ସ କେବେ ବି ମୋତେ ମିଳିନଥିଲା। ସୋ ଏତିକି ହିଁ ଭାବୁଛି କି ବହୁତ ମଜାମସ୍ତି ସହିତ ଆମେ ସୁଟିଂଟା ସାରିବୁ ଆଣ୍ଡ ଗୋଟେ ବହୁତ ହି ସୁନ୍ଦର ଷ୍ଟୋରିଟା ଆପଣ ସମସ୍ତଙ୍କ ପାଖକୁ ଥିଏଟର୍ସରେ ନେଇକି ଆସିବୁ।
ସବୁଠାରୁ ବଡ଼ କଥା ହେଲା, ବହୁତ ବର୍ଷ ଗ୍ୟାପ୍ରେ ପୁଣି ବାରିପଦାରୁ ପ୍ରଡ୍ୟୁସର ଏବଂ ବାରିପଦାରୁ ଡାଇରେକ୍ଟର, ଏଇ ହିସାବରେ ମୟୂରଭଞ୍ଜର ଟୋଟାଲ ମୟୂରଭଞ୍ଜ ଭିତରେ ଏଇଟା ହିଁ ସବୁଠାରୁ ବହୁତ ବଡ଼ କଥା। ଏବଂ ଏ ପିକ୍ଚର ଦୁଇଟି ସାରା ଫୁଲ୍ କମର୍ସିଆଲ, ଫୁଲ୍ କମେଡ଼ି ଏବଂ ୟଙ୍ଗ ମାସ୍ ପାଇଁ ଭରପୁର ଜିନିଷ ଅଛି। ବର୍ତ୍ତମାନ ସମୟର ଇଏ ଦୁଇଟି ସାରା କାହାଣୀ ଏତେ ସୁନ୍ଦର ଯେ କହିବାର ନାହିଁ।